Good morning, students. ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ଵିଘାତ ସମୀକରଣ ବିଷୟରେ ପଢ଼ିବାକୁ ଯାଉଛୁ। ପ୍ରଥମେ ଆମେ କିଛିଟା ଶବ୍ଦ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ପଲିନୋମିଆଲ କ'ଣ। ମୁଁ ଏଠି ଲେଖୁଛି ax plus b, 3x square plus 5x plus 6, 7y cube plus 3y square minus 2। ଏସବୁ ଯାକ କହିବା ଆମେ ପଲିନୋମିଆଲ, ଯୋଉଟାକି ଦୁଇଟା ପଦ, ତିନିଟା ପଦ ବା କେତେଟା ପଦ ହେଲେ ଥାଇପାରେ। X, y ଏପରି ଅଜ୍ଞାତ ରାଶି ଥାଇପାରେ ଏବଂ ସଂଖ୍ୟା ବି ଥିବ। ଏଗୁଡ଼ିକୁ ତ ନବମ ଶ୍ରେଣୀରେ ଜାଣିଛ, ପଲିନୋମିଆଲ କହିବା। ବର୍ତ୍ତମାନ ଦ୍ଵିଘାତ ପଲିନୋମିଆଲ କ'ଣ ଆମେ ଜାଣିବାକୁ ପଡ଼ିବ। ଦ୍ଵିଘାତ ପଲିନୋମିଆଲ ମାନେ ଆଇ ଭିତରେ ଯୋଉ ପଲିନୋମିଆଲର ଘାତ 2 ହେଉଛି, ମନେକର ଏଇଟା ଗୋଟେ ଦ୍ଵିଘାତ ପଲିନୋମିଆଲ। ଏଇଟା ହବନି, ଯେହେତୁ x ର ଘାତ 1, ଏଇ ପଲିନୋମିଆଲ ଦ୍ଵିଘାତ ପଲିନୋମିଆଲ ହବନି। ସେପରି ଏଇଟା ବି y cube ଅଛି, ଯୋଉଟା କି ଘାତ 3, ଯେହେତୁ ଏଇଟା ତୃତୀୟ ଘାତ ଅଛି, ଦ୍ଵିଘାତ ପଲିନୋମିଆଲ ହେଇପାରିବ ନାହିଁ। ସୋ ଆମର ଅଜ୍ଞାତ ରାଶିର ଘାତ 2 ହେଲେ ଏକା ଆମେ କହିବା ଦ୍ଵିଘାତ ପଲିନୋମିଆଲ। ଆଜି ଆମେ ଦ୍ଵିଘାତ ପଲିନୋମିଆଲ ବିଷୟରେ ଜାଣିବା। ଯେହେତୁ ମୁଁ ଦେଖୁଛି ଦ୍ଵିଘାତ ପଲିନୋମିଆଲ ଆଉ କ'ଣ, 2x square plus 5x minus 6 ବା 8y square minus 6y plus 16, ଏଇ ଯାକ ଯୋଉଟାକି ବା 3x square minus 9, ଏସବୁ ଯାକ ଦ୍ଵିଘାତ ପଲିନୋମିଆଲ କହିବା, ସମୀକରଣ ନାହିଁ। ସମୀକରଣ କେତେବେଳେ ହେବ? ଯେତେବେଳେ ଏ ପଲିନୋମିଆଲକୁ ଗୋଟେ ମୂଲ୍ୟ ଦିଆଯାଇଥିବ। ମନେକର 2x square plus 5x minus 6 equal to 0 ଲେଖା ହେଇଛି ବା 6 ଲେଖା ହେଇଛି, କେତେ ଲେଖା ହେଇଛି, ମୂଲ୍ୟ ଯେତେବେଳେ ଦିଆହେବ ସେତେବେଳେ ଏଇଟା ଗୋଟେ ସମୀକରଣ ହେଇଯିବ। ମାନେ ଦ୍ଵିଘାତ ପଲିନୋମିଆଲ ମୂଲ୍ୟ ସହିତ ଯଦି ରହିଥିବ ସେଟା ଦ୍ଵିଘାତ ସମୀକରଣ କହିବା। ତ ଆପଣମାନେ ବୁଝିଲ ଦ୍ଵିଘାତ ସମୀକରଣ କ'ଣ। ବର୍ତ୍ତମାନ ଦ୍ଵିଘାତ ସମୀକରଣ ବୁଝିଲା ପରେ ତାର ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଦ୍ଵିଘାତ ସମୀକରଣ କ'ଣ କ'ଣ ରହିବ ତା ଭିତରେ ଦେଖିବା ଆମେ। ମନେକର 4x square minus 5x plus 6 ଅଛି, ଇକ୍ୱାଲ ଟୁ 0 ଅଛି। ଏଇଟା ଗୋଟେ ଦ୍ଵିଘାତ ସମୀକରଣ। ଆଉ ବିଭିନ୍ନ ଅଂଶ ଯଦି ଆମେ ଦେଖିବା, x ହେଉଛି ଅଜ୍ଞାତ ରାଶି, x ର ଘାତ ହେଉଛି 2, ଏଇଟା ବି ଅଜ୍ଞାତ ରାଶି ଗୋଟିଏ ଏକା ରହିଥିବ। ଆମେ କେବଳ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଦ୍ଵିଘାତ ସମୀକରଣର ଆଲୋଚନା କରିବା। ବର୍ତ୍ତମାନ ଏ ଯୋଉ 4 5 ଯାକ ସଂଖ୍ୟା ଯାକ ଯୋଉଟା ଅଛି, 4 ହେଉଛି x square ର ସହଗ, 5 ହେଉଛି x ର ସହଗ, 6କୁ ଆମେ ଧ୍ରୁବକ ବୋଲି କହିବା। ଏ ଯାକ ସହଗ କହିବା, ଏ ଲାଷ୍ଟ ଥିବା ଏଟାକୁ ଧ୍ରୁବକ ଆମେ କହିବା। ତ ଏତିକି ହେଉଛି ଦ୍ଵିଘାତ ସମୀକରଣ ବିଭିନ୍ନ ଅଂଶ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଦ୍ଵିଘାତ ସମୀକରଣ କେଉଁ ଆକାରରେ ଥିବ। ସାଧାରଣତଃ ଗୋଟେ ଦ୍ଵିଘାତ ସମୀକରଣର ସାଧାରଣ ରୂପ ହେଉଛି ax square bx plus c equal to 0। ଏଇଟା ହେଉଛି ଗୋଟେ ଦ୍ଵିଘାତ ସମୀକରଣର ସାଧାରଣ ରୂପ। ଗୋଟିଏ ଦ୍ଵିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equal to 0। ମାନେ ଯେକୌଣସି ଦ୍ଵିଘାତ ସମୀକରଣ ଏ ଆକାରରେ ଥିବ ବା ଆମେ ଏ ଆକାରରେ ଲେଖିପାରିବା, ଯୋଉଟାକି a ର ମୂଲ୍ୟ ଏଠି 0 ହେଇପାରିବ ନାହିଁ। ଯଦି a ର ମୂଲ୍ୟ 0 ହେଇଗଲେ ଆଉ x square ରହିବନି, ମାନେ ଏଇଟା ଦ୍ଵିଘାତ ହେଇପାରିବ ନାହିଁ। ତେଣୁ ଏଇଟା ସଦାବେଳେ ଦେଖାଯାଇଥାଏ। ଯାହା ହଉ, a ହେଉଛି x square ର ସହଗ, b ହେଉଛି x ର ସହଗ, c ହେଉଛି ଧ୍ରୁବକ। ଏତିକି ଜାଣିଲେ। ବର୍ତ୍ତମାନ ଏହି ଦ୍ଵିଘାତ ସମୀକରଣ ଆମ ଏହି ଶ୍ରେଣୀରେ କ୍ଲାସରେ ବିଭିନ୍ନ ପ୍ରକାର ପ୍ରଣାଳୀରେ କେମିତି ସମାଧାନ କରିବା ଆମେ ଶିଖିବା। ତା ଆଗରୁ ଆମେ ଜାଣିବା ମୂଳ ବିଷୟରେ କିଛି ଜିନିଷ। ସମୀକରଣର ମୂଳ ମାନେ କ'ଣ? ଆରେ, ମୁଁ ସମୀକରଣ ଲେଖୁଛି 2x minus 5 equal to 0। ଦ୍ଵିଘାତ ନାହିଁ, ଏକ ଘାତି ପଲିନୋମିଆଲ ସମୀକରଣ। ଆମେ ଯଦି ସମାଧାନ କରିବା, 2x equal to 5, x equal to 5 by 2। ଯୋଉ x ର ମୂଲ୍ୟ 5 ବାଇ 2 ଆଇଲା, ସେଟା ହଉଛି ଏଇ ସମୀକରଣର ମୂଳ ବା ଶୂନ ବୋଲି କହିବା। ମୂଳ ବା ଶୂନ ବୋଲି କହିବା। ମାନେ ଏହି ମୂଲ୍ୟ ଦ୍ୱାରା ଏହି ସମୀକରଣ ସତ୍ୟ। ମାନେ x ର ମୂଲ୍ୟ 5 ବାଇ 2 ଯଦି ଏଠି ବସେଇବା, ଏହି ସମୀକରଣର ମୂଲ୍ୟଟା ସମାନ ଶୂନ ଆଇବ ବା ସତ୍ୟ ହେବ। X ର ମୂଲ୍ୟ ଆଉ କଣ ମୂଲ୍ୟ ଦେଲେ ବି ଏଠି ସମାନ ଆସିବ ନାହିଁ। ତେଣୁ ଗୋଟେ ଏକଘାତୀ ସମୀକରଣର ଗୋଟିଏ ଏକ ମୂଳ ବାହାରିବ। ହେଲେ ବର୍ତ୍ତମାନ ଆମେ ମୂଳ କଣ ଜଣା ପଡ଼ିଲା, ଶୂନ ମାନେ କଣ ଜଣା ପଡ଼ିଲା। ମାନେ ଗୋଟେ ଦ୍ଵିଘାତ ସମୀକରଣ ଅଛି, ତାର କେତେଟା ମୂଳ ଆସିବ, ଏଇଟା ଜାଣିବା ପାଇଁ ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ। ସେଟା ହଉଛି ବୀଜଗାଣିତିକ ମୌଳିକ ଉପପାଦ୍ୟ। ଆମେ ଦେଖିବା ବୀଜଗାଣିତିକ ମୌଳିକ ଉପପାଦ୍ୟ। ବୀଜ ମୌଳିକ ଗଣିତିକ ମୌଳିକ ଉପପାଦ୍ୟ କଣ କହୁଛି ନା, ଗୋଟେ n ଘାତ ସମୀକରଣ ଅଛି। ଯଦି ଗୋଟେ n ଘାତ ସମୀକରଣ ଅଛି, ତାର ମୂଳ ସଂଖ୍ୟା ବି n ବାହାରିବ। N ଘାତ ସମୀକରଣ ମାନେ କଣ? ବର୍ତ୍ତମାନ 2x plus 5 equal to 0। ଯେହେତୁ ଆର ଘାତ 1, ଆର ମୂଳ ସଂଖ୍ୟା କେତେ ହେବ? ମୂଳ ସଂଖ୍ୟା ଗୋଟିଏ ଏକା ବାହାରିବ। ଆଉ ଗୋଟେ ଅଛି 5x square minus 6x plus 8 equal to 0। ଯେହେତୁ ଦ୍ଵିଘାତ ସମୀକରଣର ମୂଳ ସଂଖ୍ୟା କେତେ ବାହାରିବ? 2 ବାହାରିବ। ଆଉ ଗୋଟେ ଅଛି ମନେକର 7 y cube minus 8 y square plus 8 ଅଛି, ତାର ମୂଳ ସଂଖ୍ୟା କେତେ ବାହାରିବ? ତିନିଟା ବାହାରିବ। ବୋଲେ ଘାତ ଯେତିକି ହେଇଥିବ, ତାର ମୂଳ ସଂଖ୍ୟା ସେତିକି ବାହାରିବ। ଏଇ ବିଷୟ କୁହାହେଇଛି ବୀଜଗଣିତ ମୌଳିକ ଉପପାଦ୍ୟରେ। ମାନେ କୁହାହେଇଛି ନା, ଗୋଟେ ଯଦି n ଘାତ ସମୀକରଣ ଅଛି, ମାନେ a n x to the power n minus 1 x to the power of n plus a n minus 1 x ର ଘାତ n minus 1 plus a n minus 2 x ର ଘାତ n minus 2, ଏମିତି ହେଇକି ଗୋଟେ ବଡ଼ ସମୀକରଣ ଅଛି। ସେଇ ସମୀକରଣ ଯେକୌଣସି, ଏଇଟା ହଉଛି ଗୋଟେ n ଘାତ ସମୀକରଣ ସାଧାରଣ ରୂପ। ଆର ଘାତ ଯେହେତୁ n ଅଛି, ଆର ମୂଳ ସଂଖ୍ୟା କେତେଟା ବାହାରିବ? N। ମାନେ ଏଇ ସମୀକରଣକୁ ସମାଧାନ କଲେ n ମୂଳ ବାହାରିବ ବା n ଟା ଉତ୍ତର ବାହାରିବ। ଏଇଟା କହିବା ବୀଜଗାଣିତିକ ମୌଳିକ ଉପପାଦ୍ୟ। ବର୍ତ୍ତମାନ ଆକୁ ଯଦି ଆମେ ଆଧାର କରିବା, ଗୋଟେ ଦ୍ଵିଘାତ ସମୀକରଣର କେତେଟା ମୂଳ ବାହାରିବ? ଯେହେତୁ ଦ୍ଵିଘାତ ସମୀକରଣର ଘାତ 2, କେତେଟା ମୂଳ ବାହାରିବ? ଦୁଇଟା ମୂଳ ବାହାରିବ। ଜଣା ପଡ଼ିଗଲା। ସୋ ଗୋଟେ ଦ୍ଵିଘାତ ସମୀକରଣ ସାଧାରଣ ରୂପ ଯେହେତୁ ଏଟା ଅଛି ଆଉ ଘାତ ଯେହେତୁ 2 ଅଛି, ଆମେ ଯଦି ବୀଜଗାଣିତିକ ମୌଳିକ ଉପପାଦ୍ୟ ଅନୁସାରେ କେତେଟା ମୂଳ ବାହାରିବ? ମୂଳ ସଂଖ୍ୟା ଦିଟା ରହିବ, ମାନେ ଆର ଦିଟା ସମାଧାନ ଆସିବ ସଦାବେଳେ, ଏଟା ଜଣାପଡ଼ିବ। ବର୍ତ୍ତମାନ ଆମେ ଆସିବା ଗୋଟିଏ ଦ୍ଵିଘାତ ସମୀକରଣର ସମାଧାନ କରିବାର ପ୍ରଣାଳୀ କଣ। ମନେକର ମୁଁ ଗୋଟେ ଦ୍ଵିଘାତ ସମୀକରଣ ନେଉଛି। ଏଟାକୁ ସମାଧାନ କରିବା ପାଇଁ ଆପଣ ଗୋଟିଏ ପ୍ରଣାଳୀ ନବମ ଶ୍ରେଣୀରୁ ଶିଖିକି ଆସିଛ, ଯୋଉଟାକି ଉତ୍ପାଦକ ବିଶ୍ଳେଷଣ। ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀ। ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀରେ ଆପଣ ସମାଧାନ କରିବେ। କେମିତି ଉତ୍ପାଦକ ବିଶ୍ଳେଷଣ କରୁଛ ନା, x square minus 2x minus 3x plus 6 equal to 0। X ସାଧାରଣ ବାହାର କଲେ x minus 2, minus 3 ବାହାର କଲେ x minus 3 0, x minus 2, x minus 3। ଏହି ପ୍ରଣାଳୀରେ ଉତ୍ପାଦକ ନିର୍ଣ୍ଣୟ କରିକି ନବମ ଶ୍ରେଣୀର ଉତ୍ପାଦକ ନିର୍ଣ୍ଣୟ କରିବା ପ୍ରଣାଳୀ ଆପଣ ଶିଖିଥିବେ। ସେ ଅନୁସାରେ ଆପଣ ଯଦି ବାହାର କଲେ ଯୋଉଟା ଉତ୍ପାଦକ ଆସିବ x minus 2 0, x ଦ୍ଵିଘାତ ସମୀକରଣ ସମାଧାନ କରିବା ପାଇଁ ପ୍ରଥମ ପ୍ରଣାଳୀ, ଆଉ ଗୋଟେ ପ୍ରଣାଳୀ ଆମେ ଶିଖିବା। ଆମେ ଆଗରୁ ଆଲୋଚନା କରିବା ପ୍ରଣାଳୀ ଉତ୍ପାଦକ ବିଶ୍ଳେଷଣ, କିନ୍ତୁ ଆମେ ଆଜି ପୂର୍ଣ୍ଣ ବର୍ଗରେ ପରିଣତ କରି କିପରି ସମାଧାନ କରିବା। ଦ୍ଵିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି, ମାନେ ବର୍ଗ କରିବାର ଅଛି, କେମିତି ଆମେ ସମାଧାନ କରିବା ଏଇଟା ବୁଝିବା ପାଇଁ ଆମେ ଗୋଟେ ଛୋଟ ଉଦାହରଣଟେ ନେବା। X square plus 10x plus 25 equal to 0। ଆକୁ ଯେତେବେଳେ ଆମେ ଗୋଟେ ବର୍ଗ କରିବା ପାଇଁ ଚାହୁଁଛୁ, ଆମ ବର୍ଗର ସୂତ୍ର ମନେ ରଖିବାକୁ ପଡ଼ିବ। ଆମେ ଜାଣିଛୁ ଯେ a plus b ର ବର୍ଗ, a minus b ର ବର୍ଗ ସୂତ୍ର। ଗୋଟିଏ ସୂତ୍ର ଲେଖିବା, a plus b ର ବର୍ଗ ମାନେ a ର ବର୍ଗ 2ab plus b ର ବର୍ଗ। ମାନେ ଗୋଟେ ଯଦି ପୂର୍ଣ୍ଣ ବର୍ଗ, ମାନେ ପୁରା ଗୋଟେ ସଂଖ୍ୟାର ବର୍ଗ ଆକାରରେ ଯଦି ପରିଣତ କରିବାର ଅଛି, ମାନେ ଆମକୁ ତିନିଟା ଶବ୍ଦ ରହିଲେ ବା ତିନିଟା ପଦ ରହିଲେ ଆମେ ତାକୁ ଗୋଟେ ବର୍ଗ ଆକାରରେ କରିପାରିବା। ତେଣୁ ଆମେ ପ୍ରଥମେ ଦେଖିବା ଏ ର ବର୍ଗ ଗୋଟେ କରିବା। ମୁଁ x କୁ a ଭାବିବି, ଏ ଜାଗାରେ x ରଖିକି ଗୋଟେ ଲେଖିବି ବର୍ଗ। ଏ ର ବର୍ଗ ହେଲା। ବର୍ତ୍ତମାନ ମୋତେ ଦରକାର 2ab। ମୁଁ ଲେଖିଦେବି 2 ଗୋଟିଏ, ଏ ମାନେ ଯେହେତୁ ଜାଣିଛି x ବି ଲେଖିଦେବି, 2a ଲେଖିଦେବି, କିନ୍ତୁ ବି ଜାଗାରେ କେତେ ଅଛି ମୁଁ ଜାଣିନି। ତ ବି ଜାଗାରେ ମୁଁ ବନ୍ଧନୀ ଦେବି, ପରେ ଦେଖିବି ଆକୁ ଆକୁ ସମାନ କଲେ ମୁଁ ବି ପାଇବି। ନା, ଏଠି 10x ଅଛି କିନ୍ତୁ ଏଠି 2x ଅଛି। କେତେ ଗୁଣନ କଲେ 10 ହବ? 5। 2 ଗୁଣନ 5x ମାନେ 10x ହବ। ମାନେ ମୁଁ ବି ସ୍ଥାନରେ କେତେ ରହିବ ମୁଁ ପାଇବି। ବର୍ତ୍ତମାନ ଏ 25କୁ ସେପଟ ନେଇଯିବି। ମୋତେ ଏ ସ୍କୋୟାର ଏବଂ 2ab ଯେହେତୁ ପାଇଲି, ମୋତେ ଦରକାର ବି ର ବର୍ଗ ଦରକାର। ବି ଜାଗାରେ ଅଛି 5, ମାନେ 5ର ବର୍ଗ ମୋତେ ଦରକାର। ଯେହେତୁ ମୁଁ ଏ ର ବର୍ଗ 2ab ଅଛି, ମୁଁ ମିଶେଇବି ଇଆଡ଼େ 5ର ବର୍ଗ। ଯେହେତୁ ଏପଟେ 5ର ବର୍ଗ ମିଶା ହେଲା, ଏପଟ ସାଇଡରେ ବି 5ର ବର୍ଗ ଆମେ ମିଶେଇବାକୁ ପଡ଼ିବ, ନହେଲେ ସମୀକରଣ ସମାଧାନ ସମତୁଲ ହେବନି। ଏପଟେ 5ର ବର୍ଗ ମିଶେଇବ, ସେପଟେ ବି 5ର ବର୍ଗ ମିଶେଇବ। ନା, କାହିଁକି 5ର ବର୍ଗ ମିଶେଇବି? ନା, ମୋତେ ଦରକାର ବି ର ବର୍ଗ। ବି ର ବର୍ଗ ଯଦି ହେଲେ ଏଇଟା ଗୋଟେ ସୂତ୍ର ଆକାରରେ ପରିଣତ। ତେଣୁ ବର୍ତ୍ତମାନ ଏଇଟା ଦେଖିଲେ ଏ ର ବର୍ଗ 2ab plus ବି ର ବର୍ଗ, ଏଇଟା ଗୋଟେ ସୂତ୍ର ହେଲା ଏ ପ୍ଲସ୍ ବି ର ବର୍ଗର ସୂତ୍ର। ତେଣୁ ମୁଁ ଆକୁ ଲେଖିପାରିବି x plus 5ର ବର୍ଗ ଆକାର। ଦେଖିଲେ ନା, ଗୋଟେ ପୂର୍ଣ୍ଣ ବର୍ଗ, ଗୋଟେ ସଂଖ୍ୟାର ବର୍ଗ ଆକାରରେ ପରିଣତ ହୋଇଗଲା। ବର୍ତ୍ତମାନ ଏପଟଟା ଆମେ କାଲକୁଲେସନ କରିବା, -25 ପ୍ଲସ୍ 25 ବା 0 ହେଇଗଲା। ମାନେ x plus 5ର ବର୍ଗ 0, x plus 5 ହେଉଛି 0ର ବର୍ଗମୂଳ ବା 0 ଏକା ଆସିବ, ଏବଂ x ହେଉଛି ପ୍ଲସ୍ 5 ସେପଟେ ଗଲେ ମାଇନସ୍ 5। ତ ଏଇ ସମୀକରଣର ମୂଳ ହେଉଛି -5 ପାଇବ। ତ ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି କରିବା ପ୍ରଣାଳୀ। ହେଲେ ଯଦି ଗୋଟେ ସାଧାରଣ ଦ୍ଵିଘାତ ସମୀକରଣକୁ କେମିତି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପ୍ରଣାଳୀ, ଏ ଉଦାହରଣ ଯେମିତି ଆମେ କରିବୁ ସେଇ ପ୍ରକାର ଏକା କରିବାକୁ ପଡ଼ିବ। ଦେଖିବା ଆମେ ଯେକୌଣସି ଦ୍ଵିଘାତ ସମୀକରଣକୁ କେମିତି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତ ଦେଖ, ମୁଁ ଦ୍ଵିଘାତ ସମୀକରଣର ସାଧାରଣ ରୂପ ନେଇଛି। ବର୍ତ୍ତମାନ ମୁଁ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି ମାନେ ମନେ ରଖିବାର ଅଛି a plus b ବା a minus b ର ବର୍ଗ, ଯୋଉଟାକି a ର ବର୍ଗ 2ab plus b ର ବର୍ଗ ବା ପ୍ଲସ୍ ମାଇନସ୍ ଥିଲେ ଚଳିବ। ଯେହେତୁ ପ୍ରଥମ ମୋର ଦରକାର a ର ବର୍ଗ। ଯେହେତୁ ଏଇଟା a ଖାଲି x ର ବର୍ଗ ଅଛି, a କୁ ବର୍ଗ ନାହିଁ, ଏ ଟାକୁ ମୁଁ ଏଠୁ ଉଠେଇବାକୁ ପଡ଼ିବ। ଏ ଟାକୁ ଆମେ ଉଠେଇବା ପାଇଁ ଆମେ କ'ଣ କରିବା? ପ୍ରଥମେ ସମୀକରଣକୁ ଏ ହରଣ କରିବା, by a by a by a। ଏପଟ ସାଇଡ୍ ଯେହେତୁ ଏ ରେ ହରଣ କରିଲୁ, କୌଣସି ମୂଲ୍ୟ ପରିବର୍ତ୍ତନ ହେବ। ଏ ଏ କ୍ୟାନସେଲ ହେଇଗଲା, ରହିଲା ଆମକୁ x ର ବର୍ଗ ପ୍ଲସ୍ b by a ର x plus c by a equal to 0 by a ମାନେ 0। ବର୍ତ୍ତମାନ ଏ ର ବର୍ଗ ମୁଁ ପାଇଲି, ଏଟା ପାଇଲି। ମୋର ଦରକାର ଏବେ 2ab। ମୁଁ ଏଠି ଲେଖିବି ପ୍ଲସ୍ 2 ଏ ଜାଗାରେ ଯେହେତୁ x ଜାଣିଛି ଲେଖିଦେବି, ବି ଜାଗାରେ ମୁଁ ଜାଣିନି, ବର୍ତ୍ତମାନ c by a, c a କୁ ସେପଟେ ନେଇଗଲେ ମାଇନସ୍ c Bai a। ଯେହେତୁ ଏଇ ସ୍ଥାନଟା ଜାଣିବା ପାଇଁ ଉପର ପଦ ସହିତ ଆମେ ସମାନ କରିବାକୁ ପଡ଼ିବ। ଯେହେତୁ ଏଠି b by a ଅଛି, ଏଠି b by a ନାହିଁ, ଏଠି ଲେଖିବା b by a। X ଏଠି ଅଛି, ଏଠି ବି ଅଛି, କିନ୍ତୁ ଏଠି 2 ଅଛି, ଉପରେ ଯେହେତୁ 2 ନାହିଁ, ଆମେ ତଳେ ଲେଖିବା 2। ତା ଦ୍ୱାରା 2 2 କ୍ୟାନସେଲ ହେବ, ଆର ମୂଲ୍ୟ ସମାନ ହେବ। ବର୍ତ୍ତମାନ ମୋତେ ଜଣା ପଡ଼ିଗଲା 2 ଏ ବି ଜାଗାରେ କେତେ ରହିଲା, ବି ବାଇ 2 ଏ ରହିଲା। ଏ ପ୍ରକାର ଆମେ ଏ ର ବର୍ଗ ପ୍ଲସ୍ 2 ଏ ବି ପାଇଲୁ। ଯେହେତୁ ବି ପାଇଲୁ, ମୋତେ ଆଉ ଦରକାର ବି ର ବର୍ଗ। ଦୁପଟ ସାଇଡରେ ଆମେ ବି ର ବର୍ଗ ମିଶେଇବା। ବି ଜାଗାରେ ଅଛି କ'ଣ? ବି ବାଇ 2 ଏ, ଏପଟେ ମିଶେଇବି ଏବଂ ଏପଟେ ବି ମିଶେଇବି ବି ବାଇ 2 ଏ। ବର୍ତ୍ତମାନ ଏଇଟା ଗୋଟେ ସୂତ୍ର ହେଲା ଏ ପ୍ଲସ୍ ବି ର ବର୍ଗ। ଏ ଜାଗାରେ ଅଛି x, ବି ଜାଗାରେ ଅଛି ବି ବାଇ 2 ଏ, ବର୍ଗ ହେଲା କୋଟା minus c by a plus b square by 4a square, ଯୋଉଟାକି ଲସାଗୁ 4a square କଲେ minus 4ac plus b square, ଯୋଉଟାକି ଆମେ ବର୍ତ୍ତମାନ x plus b by 2a ହେଉଛି ବର୍ଗମୂଳ, ସ୍କୋୟାରଟା ସେପଟେ ଗଲେ ବର୍ଗମୂଳ ହେଲା। ଆମର ରହିଲା ଏଠି b square minus 4ac ର ବର୍ଗମୂଳ, 4ac square ର ବର୍ଗମୂଳ। ଯେହେତୁ ଏଇଟା ହେଉଛି b square minus 4ac, 4a square ର 4a square ବର୍ଗମୂଳ ହେଉଛି 2a। ଏଠି ଆମେ ସଦାବେଳେ ଲେଖିବା ପ୍ଲସ୍ ଅର୍ ମାଇନସ୍। ବର୍ତ୍ତମାନ x ର ମୂଲ୍ୟ କେତେ ହେବ? B by 2a ସେପଟେ ଗଲେ ମାଇନସ୍ b by 2a ହେଲା, ଏପଟେ ରହିଲା plus or minus b square minus 4ac by 2a। Calculation କଲେ 2a ଲସାଗୁ minus b plus or minus b square minus 4ac by 2a। ଏଇଟା ହେଉଛି ଆମର ସମାଧାନ କରିବା ପ୍ରଣାଳୀ, ଯଦ୍ୱାରା କି ଆମେ ଦୁଇଟା ମୂଲ୍ୟ ପାଇବା, ଗୋଟେ ପ୍ଲସ୍ ବ୍ୟବହାର କରିକି ଗୋଟେ ମୂଳ, ଆଉ ଗୋଟେ ମାଇନସ୍ ବ୍ୟବହାର କରିକି ଆଉ ଗୋଟେ ମୂଳ। ଏଇ ଦୁଇଟା ମୂଳକୁ ଆମେ କହିବା ଏହି ସମୀକରଣ ସମାଧାନ କିମ୍ବା ଏ ସମୀକରଣ ମୂଳ କହିବା। ତାକୁ ଲେଖାଯିବ ଆଲଫା ଏବଂ ବିଟାରେ। ମାନେ କ'ଣ? ଆଲଫା ହେଉଛି minus b plus b square minus 4ac by 2a, beta ହେଉଛି minus b minus b square minus 4ac by 2a। Plus ବ୍ୟବହାର କଲେ ଆଲଫା, ମାଇନସ୍ ବ୍ୟବହାର କଲେ ବିଟା। ଏ ଦୁଇଟା ହେଉଛି ଏହି ସମୀକରଣର ମୂଳ ଏବଂ ଏଇଟା ହେଉଛି ଦ୍ଵିଘାତ ସମୀକରଣର ସୂତ୍ର। ଆସନ୍ତା କ୍ଲାସରେ ଆମେ ଏହି ଦ୍ଵିଘାତ ସମୀକରଣ ସୂତ୍ର